ଧଳା ସାମନ୍ତ ବ୍ରଦର୍ସଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଦୁଇ ଭାଇଙ୍କୁ ଆଜି ଆଉ 5 ଦିନ ପାଇଁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ସେହିପରି 2-3 ଦିନ ଭିତରେ ଦୀପୁ ମଲ୍ଲିକ ହତ୍ୟାକାଣ୍ଡର ଘଟଣାକ୍ରମ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ ବୋଲି କମିଶନର ଆଶାବାଦୀ ଅଛନ୍ତି।
ବଢ଼ିଲା ଡି ବ୍ରଦର୍ସଙ୍କ ରିମାଣ୍ଡ ଅବଧି। ଧଳ ଭ୍ରାତାଙ୍କ କଳା ସାମ୍ରାଜ୍ୟରୁ ସମ୍ପୂର୍ଣ୍ଣ ପରଦା ହଟାଇବା ପାଇଁ ପୋଲିସ ହାତରେ ଆହୁରି 5 ଦିନର ବହୁମୂଲ୍ୟ ସମୟ। କଣ ରହିବ ଏହି ସମୟରେ ଜେରାର ଫୋକସ୍? ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଦୁଇ ଭାଇଙ୍କର ଆର୍ଥିକ କାରବାର ସମେତ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ଲାଗିଛି ପୋଲିସ ହାତରେ। ତେବେ ଏପର୍ଯ୍ୟନ୍ତ ହୋଇଥିବା ଜେରାରେ କେତେ ସତ କହିଛନ୍ତି ଦୁଇ ଭାଇ, କେତେ ଗୁମର ଖୋଲିଛନ୍ତି ଆଉ କେତେ ତଥ୍ୟ ଲୁଚାଇଛନ୍ତି, ଜାଣିବା ପାଇଁ ଉଭୟଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଆମେ we have chalked out a course of action और ତା ଭିତରେ ପଲିଗ୍ରାଫ ଟେଷ୍ଟ ବି ରହିଛି। ଏବେ ପର୍ଯ୍ୟନ୍ତ କରାହେଇନି। ଆଜି ତ ଆମେ ରିମାଣ୍ଡରେ ଆଣିଛୁ, 5 ଦିନ ଆମ ହାତରେ ଅଛି। ସେ ଭିତରେ ଆମର ଯୋଉ ଯୋଉ କରିବାର ଅଛି ଆମେ କରିବୁ।
ଏହି 5 ଦିନିଆ ରିମାଣ୍ଡ ସମୟରେ କମିଶନରେଟ୍ ପୋଲିସର ଫୋକସରେ ରହିବ ଦୀପୁ ମଲ୍ଲିକ ହତ୍ୟା ରହସ୍ୟ। ୟା ଭିତରେ ଏହି ହତ୍ୟାକାଣ୍ଡ ନେଇ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିସାରିଛି। ଆଉ 2-3 ଦିନ ଜେରାରୁ ଦୀପୁ ହତ୍ୟାକାଣ୍ଡର ପୁରା ଘଟଣାକ୍ରମ ସାମ୍ନାକୁ ଆସିବା ନେଇ ପୋଲିସ ଆଶାବାଦୀ। ସେହିପରି ସିଏମସି ସଫେଇ କାମରେ ଟେଣ୍ଡର ଫିକ୍ସିଂ, ବିଭିନ୍ନ ସ୍ଥାନରେ ଥିବା ଡି ବ୍ରଦର୍ସଙ୍କ ବେଆଇନ ବାଲିଘାଟ, ଦାଦାବଟି ଭଳି କାରବାର ସମ୍ପର୍କରେ ବି ଦୁଇ ଭାଇଙ୍କଠାରୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ।
Both of them have a very long criminal and anti-social history. So जो first time ଆମେ ରିମାଣ୍ଡରେ ଆଣିଥିଲୁ, we have covered large part of it. जो ସେମାନେ କହିଛନ୍ତି, now that cross verification is going on and now we are going to confront them with what they have said earlier and what we have found in course of verification.
7 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ଉଭୟଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଆଉ 10 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିବା ବେଳେ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଥିଲେ। କଟକରୁ ଦେବାଶିଷ ମହାନ୍ତି ଓ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।